କେବଳ ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ବଡ଼ ଶ୍ରଦ୍ଧାର ସହିତ ବିଭିନ୍ନ ପର୍ବପର୍ବାଣୀ ପାଳିଥାନ୍ତି। ହେଲେ ଦୀର୍ଘ ମାସ ଧରି କରୋନାର ପ୍ରକୋପ ପାଇଁ ଫିକା ପଡ଼ିଛି ପର୍ବପର୍ବାଣୀ। ଓଡ଼ିଆ ଘରର ସଧବା ମହିଳାମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନର ପରମ୍ପରା ରହିଛି। ହେଲେ କରୋନା ଯୋଗୁଁ ଓଡ଼ିଶା ପରି ମୁମ୍ବାଇରେ ମଧ୍ୟ ବିଭିନ୍ନ ମନ୍ଦିର ବନ୍ଦ ରହିଛି। ତେଣୁ ଗତବର୍ଷ ପରି ଏବର୍ଷ ମଧ୍ୟ ମହିଳାମାନେ ଅନଲାଇନ୍ ପୂଜା ମାଧ୍ୟମରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଏଇ କରୋନା ପାଇଁ, ପାଣ୍ଡେମିକ୍ ପାଇଁ ଆମେମାନେ 2 ବର୍ଷ ହେଲାଣି ମନ୍ଦିର ଯାଇପାରୁନୁ, କିନ୍ତୁ ଜଗନ୍ନାଥ ମନ୍ଦିର, ଖାରଘର ଜଗନ୍ନାଥ ମନ୍ଦିର ତରଫରୁ ଏଇ ଯେଉଁ ଅନଲାଇନରେ ଜୁମ୍ ମାଧ୍ୟମରେ ଯେଉଁ ସାବିତ୍ରୀ ପୂଜା ହେଉଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଯେମିତି ବିଧି ହିସାବରେ ହେବା କଥା, ସେଠି ବ୍ରାହ୍ମଣ ପୂଜା କରୁଛନ୍ତି, ଆମେ ବି ସେମିତି ସବୁ ପୂଜା କରୁଛୁ। ଆମକୁ ଏଇଟା ବହୁତ ଭଲ ଲାଗୁଛି।
ମନ୍ଦିରରେ କାହାକୁ ପ୍ରବେଶ ଦିଆଯାଉ ନାହିଁ, କିନ୍ତୁ ଆମେ ଆମ ସଂସ୍କାର ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଅନଲାଇନ୍ ବା ବେତାର ବାଣୀ ମାଧ୍ୟମରେ ଏଥରକ ସାବିତ୍ରୀ ପାଳନ କଲୁ। ଗତ ବର୍ଷ ମଧ୍ୟ ସାବିତ୍ରୀ ଅନଲାଇନ୍ରେ ଆମେ ପାଳନ କରିଥିଲୁ ଆଉ ଲୋକମାନେ ବହୁ ସଂଖ୍ୟାରେ ଆମ ସହିତ ଯୋଗ ଦେଇଥିଲେ। ଆଉ ଆମର ସଂସ୍କାର ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପୁଣି ମଧ୍ୟ ଏଥର ଆମେ ଅନଲାଇନ୍ରେ ପାଳନ କଲୁ।
ସାବିତ୍ରୀ ବ୍ରତରେ ପ୍ରତିବର୍ଷ ବହୁତ ଲୋକ ଏଠାକୁ ସମାବେଶ ହେଉଥିଲେ, ଆସୁଥିଲେ ଏଠାକୁ, ଆଉ ବହୁତ ବି ଖୁସି ଲାଗୁଥିଲା। ଆଉ ପ୍ରାୟ 500 600 ଏମିତି ବେଚ୍ ବେଚ୍ ହେଇକିରି ସବୁ ପୂଜା ହେଉଥିଲା, ବହୁତ ଆନନ୍ଦ ଲାଗୁଥିଲା। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଏ କରୋନା ରୋଗ ପାଇଁ ବର୍ତ୍ତମାନ 2 ବର୍ଷ ହେଲା ଏଇଟା ବର୍ତ୍ତମାନ କିଏ ଆସୁନାହାନ୍ତି। ଆଉ ଯାହା ପୂଜା ପାଠ ହେଉଛି ସବୁ ଅନଲାଇନ୍ରେ ପୂଜା ପାଠ ହେଉଛି।